ଅନେଇ।
ହଁ, ହେ ପକା।
ଯଦି ତୁ ଡେଉଁ କାଢିବନି। ଆଁ? ଡେଇଁଲା ନା ଆଜ୍ଞା?
ହଁ, ପଚାର।
ଡେଇଁଲା।
ହଁ।
ତମେ ପଚାରିଦେଲେ ହଁ କରୁଛ, ହଁ କରିବା କଥା ସିନା, ମାତ୍ର ଡେଇଁଲା।
ସତ କହୁଛ କି ଆଜ୍ଞା? ଡେଇଁ ପାଇଲା ନା ଏପଟରୁ ସେପଟକୁ?
ବାବା, ଓ ଚଢି ଯାଇଲେ।
ନମସ୍କାର ଆଜ୍ଞା। ଆଉ ତମେ କୋଉ ବିଦ୍ୟା ଦେଖେଇବିନି।
ଦେଖେଇନି ତ?
ଏଥର ମୁଁ ନେବି ନିଜେ।
ଦିଅ।
ଆଉ କିଛି କହିବନି?
ନା, କିଛି କହିବନି।
ଆଚ୍ଛା, ତମେ ଯୋଉ କହୁଛ ମୋର ହେଲାନି, କଣ ହେଲାନି?
ତମର ଲାଗିଲା ଏଇଠି, ଏଇଠି ଲାଗିବାକୁ ହବ ନାହିଁ, ଡାଇରେକ୍ଟ ଏଇଠୁ ସେଇଠି ଦେବାକୁ ପଡିବ।
ଓ, ଘୋଡ଼ା ଯେମିତି ଟାପା ମାରୁଛି।
ଘୋଡ଼ା ଯେମିତି ଦେଉନି?
ହଁ।
ଖୁରା ଟେକିକିରି।
ହଁ।
ସେମିତି ଦେବାକୁ ପଡିବ।
ଆଚ୍ଛା, ତମେ ଯୋଉ କହୁଛ ମୋର ଭିତରେ ପଇଗଲା କି ମଝିରେ?
ହଁ, ମଝିରେ ଲାଗିବା ହବ।
ମୋର ମଝିରେ ପଇଲେ ହବନି କି?
ନାଇଁ।
5 ଦିନ ହେଲା ତ ସେମିତି ଆଗ ହଉଛି, ଆଉ କଣ କରିବି? ଆରେ ପାଣ୍ଡବ କୂଳର ବୀର
ଦିଶେ ଦରଦି ସେ ସୁନ୍ଦର।
ବିଜେ ଶ୍ରୀନାଥ ମନ୍ଦିର।
ପାଣ୍ଡବ କୁଳର ବୀର ଦିଶେ ଦରଦି ସେ ସୁନ୍ଦର। ବିଜେ ଶ୍ରୀନାଥ ମନ୍ଦିର।
ଆଲଟ ଚାମର ପଡ଼ଇ
ନିରନ୍ତର, ଆଲଟ ଚାମର ପଡ଼ଇ ନିରନ୍ତର, ଆଲଟ ଚାମର ପଡ଼ଇ ନିରନ୍ତର, ଆଲଟ ଚାମର ପଡ଼ଇ ନିରନ୍ତର। ଆଲଟ ଚାମର ପଡ଼ଇ ନିରନ୍ତର,
ସାର କଶ୍ୟପଙ୍କ କୁମାର ଧନ।
ବିଚାରେ ସାର କଶ୍ୟପଙ୍କ କୁମାର, ଧନୁ ବିଚାରେ ସାର କଶ୍ୟପଙ୍କ କୁମାର। ଧନୁ ବିଚାରେ ସାର କଶ୍ୟପଙ୍କ କୁମାର, ଧନୁ ବିଚାରେ ସାର, ଧନୁ ବିଚାରେ ସାର କଶ୍ୟପଙ୍କ କୁମାର, ଧନୁ ବିଚାରେ ସାର।
କାଇଁ ହେଲା? ହଁ ହଁ, ହଉ।
କଣ ହେଲା ତୋର?
ଏତା ଦିଆ ନାହିଁ, ଏତା ହେଲାନି।
ଆଁ, ହେଲାନି?
ନାଇଁ।
ଝିକିକିରି ନାପିଲେ ପୁଅ ତିନି ଚାଖଣ୍ଡ ହବନି।
ହଁ ହଁ
ଆଁ, ସମସ୍ତେ କିଛି ପାଟି କରୁନାହାନ୍ତି, ଯାହା ରାସ୍ତାରେ ଆସିବେ ବଇଛନ୍ତି।
ହଁ,
ତୁ କହୁଛୁ ବାଙ୍ଗରାଟେ ମୋର ହେଲାନି।
ମୋର ହେଲାନି, ଦେଖିବାର ହେଲାନି, ମୋର ପାଇଲାନି ତ ଆକର।
ଆଁ,
ଦେଖିବାର ହେଲାନି।
ସେ କହୁଛି ମୋର ଦେଖିବାର ହେଲାନି ବୋଲି କହୁଛି। ଆଚ୍ଛା, କେଡ଼େ ବଡ଼ ଗୋଟେ ମାଳି ପିନ୍ଧି ଗୁଣିଆଟା ହେଇଥିବ ପରା, ଶିଖୁଛି ପରା ନା ନୂଆ ବିଦ୍ୟା। ତୁ ଡେଇଁ ପାରୁଛୁ ନା ଖାଲି କହୁ?
ହେବି।
ହଁ।
ମୁଁ ଡେଇବି।
ହଁ।
ମୋର ତମେ ଦେଖ।
ତୋର ମୋର ଦେଖିଲେ ପୁଅ। ତଣ୍ଟି ଚିପିରି ମାରି ଦେଇ ଗୁଣିଆ ତାନ୍ତ୍ରିକ ହେଲେ ଛାଡ଼ିବି, ଜାଣିଛୁ ନା ନାଇଁ?
ଏ ପୁଅ, କିଛି କରିପାରୁନି ପୁଅ।
କଣ?
ଜାଣିଛୁ ନା?
କଣ କରିପାରିବୁନି?
ଗୋଟେ ଥର ଫୁକି ଦେଇନା ଉଡ଼ିକି ପଳେଇବୁ।
ଗୋଟେ ଥର ଫୁଙ୍କିଦେବୁ ବୋଲି।
ହଁ, ଜାଣିନୁ ମୋ ବିଦ୍ୟା।
ନମସ୍କାର ଆଜ୍ଞା।
ହଁ ହଁ, ବାଙ୍ଗରା ଟାଙ୍ଗରା କହିବ ଏବଂ ନ ପାରିବ ଦଇବ।
ତମେ ଦିଲେ ଆଉ ପାଟିତୁଣ୍ଡ କରିବିନି। ହଉ ଠିକ ଆଜ୍ଞା, ଭଗବାନଙ୍କର ଅବତାର ମୁଣ୍ଡିଆ ମାରୁଛି ଆଜ୍ଞା, କ୍ଷମା କର, ଦୋଷ ହେଇଯାଇଛି।
ହଁ,
ଏଇ ଟିକେ ରହ, ଏପଟରୁ ସେପଟୁ ଯଦି ଦେଖେଇ ପାରିବୁ ଡେଇଁକିରି ତାହେଲେ ମୁଁ ମାନିଯିବି ତୋତେ।
ଦେଖେଇବି, ଦେଖେଇବି, ଦେଖ ପକା
କାହିଁ ଦେଖନ୍ତୁ ଗୁଣିଆ ଆଜ୍ଞା। ଏ ଧନୁ ବିଦ୍ୟାରେ ସାର କଶ୍ୟପଙ୍କ କୁମାର। ଏପଟୁ ସେପଟୁ।
ସେପଟୁ ସେ ପକା ସେ ହଁ, ସେ ପକା।
ହଁ। ଆଁ, ଅନେଇ। ଯଦି ତୁ ଡେଉଁ କାଢିବନି। ଆଁ, ଡେଇଁଲା ନା ଆଜ୍ଞା?
ହଁ, ପଚାରୁ।
ଡେଇଁଲା?
ତମେ ପଚାରିଦେଲେ ହଁ କରୁଛ, ହଁ କରିବା କଥା ସିନା, ମାତ୍ର ଡେଇଁଲା।
ହଁ,
ସତ କହୁଛ କି ଆଜ୍ଞା? ଡେଇଁ ପାଇଲା ନା ଏପଟରୁ ସେପଟକୁ?
ଓ ଚଢି ଯାଇଲେ
ଆଁ, ନମସ୍କାର ଆଜ୍ଞା। ଆଉ ତମେ କୋଉ ବିଦ୍ୟା ଦେଖେଇବିନି ଏଥର, ମୁଁ ନେବି ନିଜେ, ଆଉ କିଛି କହିବନି।
ଦେଖେଇନି ତ ଦିଅ। ନା, କିଛି କହିବି।
ଆଚ୍ଛା, ତମେ ଯୋଉ କହୁଛ ମୋର ହେଲାନି, କଣ ହେଲାନି?
ତମର ଲାଗିଲା ଏଇଠି, ଏଇଠି ଲାଗିବାକୁ ହବ ନାହିଁ, ଡାଇରେକ୍ଟ ଏଇଠୁ ସେଇଠି ଦେବାକୁ ପଡିବ।
ଓ, ଘୋଡ଼ା ଯେମିତି ଟାପା ମାରୁଛି।
ଘୋଡ଼ା ଯେମିତି ଦେଉନି ଖୁରା ଟେକିକିରି ସେମିତି ଦେବାକୁ ପଡିବ।
ହଁ। ହଁ। ଆଚ୍ଛା, ତମେ ଯୋଉ କହୁଛ ମୋର ଭିତରେ ପଇଗଲା କି ମଝିରେ?
ହଁ, ମଝିରେ ଲାଗିବା ହବ।
ମୋର ମଝିରେ ପଇଲେ ହବନି କି?
ନାଇଁ।
5 ଦିନ ହେଲା ତ ସେମିତି ଆଗ ହଉଛି, ଆଉ କଣ କରିବି? ଥର ହଉଛି।
କରିବାକୁ ପଡିବ।
ହଉ ଚାଲୁ।
ଭ୍ରାତ ସଖା ସଖା ଧର୍ମରାଜ ଯୁଧିଷ୍ଠିର ମୋ ବଡ଼ ଭାଇ, ମହି ଇନ୍ଦ୍ର ସେ ଜାତ। ମୋର ନାମ ହଉଛି ଏ ତ୍ରିପୁର ବିଜୟୀ ଧନୁହୁଳେ ସପ୍ତ ଦିନ ଧରିଲି ଧରଣୀ ଖଣ୍ଡବ ବନକୁ ଦହିଲି ବୀର ଚିତ୍ରସେନ ଜିଣି। ଶ୍ରୀମାନ ସତ୍ୟବନ୍ତ ଅଡଇ ପରାକ୍ରମ ଧୀର ଦଶ ନାମରେ ପ୍ରସିଦ୍ଧ ନମ ଧନୁର୍ଧର। ବ୍ୟାସଦେବଙ୍କର ମହି ଅଟଇ ଜନଦେ। ମୋର ନାମ ବୀର। ଏ ବୀରଙ୍କ ପରେ ଚକ୍ରବର୍ତ୍ତୀ। ଏ କଣ, ଏ କଣ ଆଶ୍ଚର୍ଯ୍ୟ ଘଟଣା! ବ୍ରହ୍ମା, ବିଷ୍ଣୁ, ଦେବ ଦେବ ମହାଦେବଙ୍କୁ ଧ୍ୟାନ କରି
ଲଢ଼େଇ ହବ।
ମୋର ନିଦ୍ରା ଯାଇଥିବା ସମୟରେ କିଏ ସେ? ଭୂତ କି ପ୍ରେତ, ଡାହାଣୀ କିମ୍ବା ରାକ୍ଷସୀ, ଦେବୀ କିମ୍ବା ମାନବୀ, ଚଣ୍ଡୀ କିମ୍ବା ଚାମୁଣ୍ଡୀ, କିଏ କିଏ ଲୋ ତୁ? ଆଲୋ କିଏ ଲୋ ରାକ୍ଷସୀ ଆସି ପଶିଲୁ ମୋ ପୁରେ ଲୋ? କିଏ ଲୋ ରାକ୍ଷସୀ ଆସି ପଶିଲୁ ମୋ ପୁରେ ଲୋ? ନାମ ନ କହିଲେ ନିଶ୍ଚୟ କାଟିବି ତୋ ଶିର ଲୋ। କିଏ ଲୋ ରାକ୍ଷସୀ ଆସି ପଶିଲୁ ମୋ ପୁରେ ଲୋ? ନାମ ନ କହିଲେ ନିଶ୍ଚୟ କାଟିବି ତୋ ଶିର ଲୋ। କିଏ ଲୋ? ବେଶ, ବର୍ତ୍ତମାନ ଏ ସମ୍ବାଦ ମୁଁ କାହା ଦ୍ୱାରା ବୁଝି ନେବି? କାହା ଦ୍ୱାରା? ବେଶ, ମନେ ହେଲା ନିଜର ଦୂତକୁ ଡକାଇ ସେ ଦୂତ ଦ୍ୱାରା ହିଁ ଆର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି। କିଏ ଝରେ, କିଏ ଝରେ, କିଏ ଝରେ? ଏ ଦ୍ୱାରକାର ଦ୍ୱାରୀ, ଅତି ଶୀଘ୍ର, ଅତି ଶୀଘ୍ର ମୋ ସଭାରେ ହାଜର ହୁଅ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନେ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲାଇଡ଼ି, ଅନ୍ଧାର ପଥରେ ତୁମେ ତ ଲାଇଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଆନ ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି ନାହିଁ।
ଗୁରୁ ବ୍ରହ୍ମା
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନଂ ଶୁକ୍ଲଂ ଗୁରୁମୂର୍ତ୍ତି ପୂଜାମୂଳಂ ଗୁରୁପାଦ ମନ୍ତ୍ର ମୂଳಂ ଗୁରୁବାକ୍ୟ ମୁଖ୍ୟମୂଳಂ ଗୁରୁକୃପା।
ଆଚ୍ଛା।
ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମବନ୍ଧ ବିଦାହିନୀ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିଳ ତପ୍ତଂ ନ ଗୁରୁରଧିଳ ତପଃ ତପ୍ତ ଜ୍ଞାନତಂ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରଧସ୍ୟ ଜ୍ଞାନଜନଶଳାକୟାं ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ତସ୍ମୈ ଶ୍ରୀ ଗୁରୁଦେବ ନମଃ। ହେ
ଆଚ୍ଛା।
ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନ ଲମ୍ବୋଦରମ ସୁନ୍ଦରମ।
ହଁ।
ଖରବ ସ୍ଥୂଳତନୁ ଗଜେନ୍ଦ୍ରବଦନ ଲମ୍ବୋଦରମ ସୁନ୍ଦରಂ ପ୍ରସନ୍ନ ମଦଗନ୍ଧଲବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରେ ସୁନ୍ଦର ଶୁଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ। ବಂ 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 ବିଘ୍ନ ରାଜ ଭଜତି ନିଜ ପକ୍ଷେ ଦକ୍ଷିଣେନସ୍ତ ଶୁଣ୍ଢଂ କ୍ରଂ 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 କ୍ରୋଧ ମୁଦ୍ରା ଦଳିତ ରୂପଚଲಂ କଳ୍ପବୃକ୍ଷସ୍ୟ ମୂଳେ ଦଂ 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 ଦନ୍ତମ ଏକଦଧୀଚି ମୁନିମୁଖେ କାମଧ୍ୱେନ ନିଷିଧ୍ୟସಂ ଧଂ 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 ଧାରଯୁକ୍ତ ଧନଧବତିମୟಂ। ହେ ପ୍ରଭୁ ସିଦ୍ଧି ବୁଦ୍ଧି ଦ୍ୱିତୀୟಂ ହେ। ବନ୍ଦେ ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା। ବନ୍ଦେ ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା।
ଆଚ୍ଛା।
ପଞ୍ଚସ୍ତନ୍ତ୍ରୀ ଶିବାଦବ ବନ୍ଦେ ସ୍ତବ ବନ୍ଦେ ଶ୍ରୀ ସଚିନନ୍ଦନಂ ପରମ ଭାଗବତ ବନ୍ଦେ ବ୍ରାହ୍ମଣ ଗୁରୁ ଗୋଦାନମ। ଶ୍ରବଣଂ ଶୃଣୁତେ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ ଆଦ୍ୟ ଦେବଂ ଇଷ୍ଟ ଦେବଂ ଗୁରୁଦେବ ପରମେଶ୍ୱର ଏତଂ ଦେବଂ ନମସ୍କାରಂ। ହେ ବନ୍ଦେ ଶ୍ରୀ ସଚରାଚରಂ ହେ। ହେ ବନ୍ଦେ
ଆଚ୍ଛା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ। ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦଂ ପ୍ରିୟಂ। ବନ୍ଦେ ଭକ୍ତ ଜନାଶ୍ରୟଂ ବରଦಂ। ହେ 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 ପ୍ରଭୁ ବନ୍ଦେ ଶିବ ଶଙ୍କରಂ ହେ। ସର୍ବ
ଆଚ୍ଛା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଚଂ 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 ଚନ୍ଦ୍ରହାସ ଚକିତ ସହଚରା ଚାତୁରୀ ଶୁଭ୍ର କେଶା ଜଂ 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 ଜଗତ ମାତା ଜଗତ ଜନ ହିତା ଯୋଗିନୀ ଯୋଗ ରୂପା।
ଆଚ୍ଛା।
ଡଂ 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 ଡାକିନୀ ହାକିନୀ ଶାକିନୀ ଡମ୍ବରୁ ଧରା କରା ପିଆ ଡାକା ହାକା ପ୍ରହାକା। ରଂ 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 ରକ୍ତ ବସ୍ତ୍ର ରୁଧିର ମଣିମୟୀ। ଶ୍ୟାମା ପାତୁ ମା ଦେବୀ ଦୁର୍ଗେ ହେ। ନମସ୍ତେ ନମସ୍ତେ ଶ୍ରୋତି ଦର୍ଶକ ସମାଜ।
ଆଚ୍ଛା।
ସମ୍ମୁଖ ଭାଗରେ ଉପସ୍ଥିତ ଥିବା ମୋର ଜ୍ଞାନ ଗୁଣୀ ମଣ୍ଡଳୀ।
ଆଜ୍ଞ ବିଜ୍ଞ ପ୍ରବିଜ୍ଞ ମୋର ଶ୍ରୋତା ବନ୍ଧୁଗଣ, ପିତୃକପ ପୂଜ୍ୟସ୍ପଦ ମୋର ବାପା ଭାଇମାନେ,
ହଁ ହଁ।
ମାତୃକପ ପୂଜ୍ୟସ୍ପଦ ଆମର ମା ମାଉସୀ ମାନେ,
ଆଚ୍ଛା।
ସମାଗତ ଜନତା, ନରରୂପୀ ନାରାୟଣ, ମାନବ ରୂପୀ ମାଧବ ଏବଂ ଜନତା ରୂପୀ ଜନାର୍ଦ୍ଦନ।
ଠିକ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯୋଉ ପରମ ବ୍ରହ୍ମ ପରମ ପିତା ସକଳ ଘଟରେ ବିରାଜମାନ କରିଛନ୍ତି।
ଆଚ୍ଛା।
ଆମ୍ଭମାନଙ୍କ ଭିତରୁ କିଏ ଛୋଟ ନୁହଁ, କିଏ ବଡ଼ ନୁହଁ, ସମସ୍ତଙ୍କୁ ସମଭାବରେ ସମଦୃଷ୍ଟିରେ ଏଇ ଯୋଉ ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଏହି ଧାରାରେ ଏହି ଅଧମ ଅକିଞ୍ଚନର ଗଭୀରତମ ହୃଦୟ ପ୍ରଦେଶରୁ ସମସ୍ତଙ୍କୁ ଯଥୋଚିତ ମାନ୍ୟ ଜଣାଇ ସାଦର ଦଣ୍ଡବତ ପ୍ରଣାମ ଜଣାଇ
ଠିକ। ହଁ ହଁ।
ଆଜି ଶେରଗଡ଼ ଗ୍ରାମରେ ଆମର ଅରକ୍ଷିତ ସାହୁ ବାବୁଙ୍କର ଅମରାତ୍ମାର ସଦ୍ଗତି ସକାଶେ ଶେରଗଡ଼ ଶ୍ରୀ ଶ୍ରୀ ଶକ୍ତିକୃପା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ବର୍ତ୍ତମାନ ବାବୁଙ୍କର ଦାଣ୍ଡ ପ୍ରାଙ୍ଗଣରେ ଆୟୋଜନ ହେବାକୁ ଯାଉଛି ଭାରତ ଲୀଳା ବା ସୁଭଦ୍ରା ପରିଣୟ।
ଠିକ।
ନାଟକଟି ହେଉଛି ମହାଭାରତର ମଧ୍ୟପର୍ବର ବିଷୟବସ୍ତୁ।